ଶୁଭାଂଶୁ ଶୁକ୍ଳାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମହାକାଶରୁ ଭାରତ ସୁନ୍ଦର ଦିଶୁଥିବା କହିଲେ ଶୁଭାଂଶୁ। ଭୁରି ଭୁରି ପ୍ରଶଂସା କଲେ ପିଏମ୍। କହିଲେ 140 କୋଟି ଭାରତୀୟଙ୍କ ଭିତରେ ରହିଛି ଉତ୍ସାହ, ସଫଳ ହେବ ମିଶନ। ସେଲିବ୍ରିଟିଙ୍କ ଜୀବନ ନେଉଛି ହୃଦଘାତ। 42 ବର୍ଷ ବୟସରେ ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ମୃତ୍ୟୁ। ମୁମ୍ବାଇର ବାସଭବନରେ ହୃଦଘାତର ଶିକାର ହେଲେ କାଣ୍ଟା ଲାଗା ଗାର୍ଲ। ମନୋରଞ୍ଜନ ଦୁନିଆରେ ଶୋକର ଛାୟା। ସ୍ୱାମୀ ପରାଗ ତ୍ୟାଗୀଙ୍କ ସହ ଅନ୍ୟ ଚାରିଜଣଙ୍କ ବୟାନ ରେକର୍ଡ କଲା ପୋଲିସ। ଓଡ଼ିଆ ଏଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଆରେ ଆସିବ ଜେନେରେଟିଭ୍ ଏଆଇ। ଓଡ଼ିଆରେ କମାଣ୍ଡ ଦେଲେ ମିଳିବ ରେଜଲ୍ଟ। ଭୁବନେଶ୍ୱରରେ ଚାଲିଛି ପରୀକ୍ଷାମୂଳକ ୱାର୍କସପ୍। ଶେଷ ପର୍ଯ୍ୟାୟରେ ପରୀକ୍ଷା ନିରୀକ୍ଷା। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ। ଜୁଲାଇ 4 ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। କାଲି ସକାଳ 9ଟା ସୁଦ୍ଧା କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଶୁକ୍ରବାର ଅଟକିଥିଲା, ଶନିବାର ଦୌଡ଼ିଲା। ସମ୍ପୂର୍ଣ୍ଣ କଡନ ଭିତରେ ଟଣା ହେଲା ତିନି ରଥ। ଅଢ଼େଇ ଘଣ୍ଟା ଭିତରେ ଶରଧାବାଲିରେ ଲାଗିଲା ତିନି ରଥ। ନନ୍ଦିଘୋଷ ରଥ ଟାଣିବାକୁ ପ୍ରବଳ ଉତ୍ସାହ। କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ।